ହାଇ ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପାଠ ଦ ମଙ୍କି ଫ୍ରମ୍ ରାଇଗର ପାଠର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ଦେଖିବା ପରେ ଯଦି ଭଲ ଲାଗେ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, କାହିଁକିନା ଏହି ଚ୍ୟାନେଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ଭିଡ଼ିଓ ଗୁଡ଼ିକ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ 1 ନମ୍ବର ଦେଖନ୍ତୁ, Who are there in the poem? ତାର ଅର୍ଥ କବିତାରେ କେଉଁମାନେ ଅଛନ୍ତି? ତ ଆମେ ଲେଖିବା, A monkey and a tiger are there in the poem. ତାର ଅର୍ଥ ଏହି କବିତାରେ ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ବାଘ ଅଛନ୍ତି। ତାପରେ ଯିବା 2 ନମ୍ବରକୁ। Who rode on a tiger? ମାନେ କିଏ ବାଘ ଉପରେ ଆରୋହଣ କରିଥିଲା? ବାଘ ଉପରେ ମାଙ୍କଡ଼ଟି ଆରୋହଣ କରିଥିଲା। ତ ଆମେ ଆନ୍ସର ଲେଖିବା, A monkey rode on a tiger. ତାପରେ 3 ନମ୍ବରକୁ ଯିବା। ଏ ମଙ୍କି ୱାଜ୍ ଫ୍ରମ୍, ମାନେ ମାଙ୍କଡ଼ କେଉଁଠାରୁ ବା ମାଙ୍କଡ଼ଟି କେଉଁଠାରୁ ଆସିଥିଲା? ତ ଏ ଡ୍ୟାସ୍ରେ ଲେଖିବେ Raigarh. The monkey was from Raigarh. ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା। ତାପରେ ଯିବା 4 ନମ୍ବରକୁ। What does they stand for? ମାନେ ଏଠି ଦେର ଅର୍ଥ କାହାକୁ ବୁଝାଉଛି? ତ ଆନ୍ସରଟି ହେବ ଦେର ଅର୍ଥ ବାଘ ଆଉ ମାଙ୍କଡ଼। ତ ଆମେ ଆନ୍ସର ଲେଖିବା, They stand for the monkey and the tiger. ତାପରେ 5 number, Where was the monkey when they came back? ତାର ଅର୍ଥ ଯେତେବେଳେ ସେମାନେ ଫେରି ଆସିଲେ ମାଙ୍କଡ଼ଟି କେଉଁଠି ଥିଲା? ତ ଆନ୍ସର ଲେଖିବା, The monkey was inside the tiger when they came back. ତାପରେ ଯିବା 6 ନମ୍ବରକୁ। Who was smiling? କିଏ ହସୁଥିଲା? ତ ଏଠି ବାଘ ହସୁଥିଲା। ତ ଆମେ ଉତ୍ତର ଲେଖିବା, The tiger was smiling. ତାପରେ 7 number, Why was the tiger smiling? ବାଘ କାହିଁକି ହସୁଥିଲା? ତ ଆନ୍ସର ଲେଖିବା ଆମେ, The tiger was smiling because he had returned from the ride with the monkey inside. ତାର ଅର୍ଥ ଯେତେବେଳେ ସେମାନେ ଫେରି ଆସୁଥିଲେ ସେତେବେଳେ ମାଙ୍କଡ଼ଟି ବାଘ ଭିତରେ ଥିଲା। ତାପରେ 8 ନମ୍ବରକୁ ଯିବା। What is Raigarh? The name of a person or a place? ମାନେ ରାଇଗର କ'ଣ ଗୋଟିଏ ବ୍ୟକ୍ତିର ନାଁ ନା ଗୋଟିଏ ସ୍ଥାନର ନାଁ? ତ ଉତ୍ତରରେ ଲେଖିବେ, Raigarh is the name of a place. Raigarh ଗୋଟିଏ ସ୍ଥାନର ନାମ। ତାପରେ 9 number, How do you know it is the name of a place? ମାନେ ତୁମେ କିପରି ଜାଣିଲ ଏହା ଗୋଟିଏ ସ୍ଥାନର ନାମ ବୋଲି? ତ ଆନ୍ସର ଲେଖିବେ, It is the name of a place because the monkey came from there and it is first letter is in capital. ତାର ଅର୍ଥ ଏହା ଗୋଟିଏ ସ୍ଥାନର ନାମ କାରଣ ମାଙ୍କଡ଼ଟି ସେଠାରୁ ଆସିଥିଲା ଆଉ ଦ ରାଇଗର ତାର ପ୍ରଥମ ଅକ୍ଷର ହେଉଛି କ୍ୟାପିଟାଲ ଲେଟର, ତେଣୁ ଆମେ ଜାଣିପାରିଲୁ ଏହା ଗୋଟିଏ ସ୍ଥାନର ନାମ। ତ ଆମର ପ୍ରଶ୍ନର ଉତ୍ତର ଗୁଡ଼ିକର ଆଲୋଚନା ସରିଯାଇଛି। ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।